ଆପଣ ସମସ୍ତେ ଜାଣିଥିବେ, ଏବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ଅଛନ୍ତି, 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଉ ଏହି ସମୟରେ ରାଷ୍ଟ୍ରପତି ମ୍ୟାଡାମ ଅନେକ ଗୁଡ଼ିଏ ଓଡ଼ିଶା ହ୍ୟାଣ୍ଡଲୁମ୍ର ଶାଢ଼ୀ ମେହେର ଶାଢ଼ୀ ସୋରୁମ୍ରୁ କିଣିଛନ୍ତି। ଆମ ସହ ଅଛନ୍ତି ମେହେର ଶାଢ଼ୀ ସୋରୁମ୍ର ମ୍ୟାନେଜର କିଶୋର ମେହେର, ଯିଏ ନିଜେ ଅନେକ ଗୁଡ଼ିଏ ଓଡ଼ିଶା ଟ୍ରାଡିସନାଲ ହ୍ୟାଣ୍ଡଲୁମ୍ ଶାଢ଼ୀର କଲେକ୍ସନ ନେଇକି ରାଜଭବନ ଯାଇଥିଲେ, ରାଷ୍ଟ୍ରପତିଙ୍କୁ ଭେଟିଲେ, ଅନେକ ଗୁଡ଼ିଏ ଶାଢ଼ୀ ଦେଖେଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଆଉ ମ୍ୟାଡାମ ରାଷ୍ଟ୍ରପତି ଅନେକ ଶାଢ଼ୀ ସେଥିରୁ ବାଛିଛନ୍ତି ନିଜ ଚଏସ୍ରେ ଓ ନେଇକି ଯାଇଛନ୍ତି। କଥା ହେବା କିଶୋର ବାବୁଙ୍କ ସହ। ଆଚ୍ଛା, କେତେ କଲେକ୍ସନ ଆପଣ ନେଇକି ଯାଇଥିଲେ ରାଷ୍ଟ୍ରପତିଙ୍କ ପାଖକୁ ଆଉ ତାଙ୍କୁ କ'ଣ ସବୁ ପସନ୍ଦ ଆସିଲା?
ଆମେ 35 ଖଣ୍ଡ ଶାଢ଼ୀ ନେଇକି ଯାଇଥିଲୁ। ଶାଢ଼ୀ ଆଉ ଡ୍ରେସ୍ ମେଟେରିଆଲ୍ 35 ଖଣ୍ଡ ନେଇକି ଯାଇଥିଲୁ। ତାଙ୍କ ପାଖରେ ରଖିଲୁ। ସେ ମ୍ୟାଡ଼ାମ୍ ନିଜେ ଏବଂ ତାଙ୍କ ଝିଅ ଦିହେଁ ଶାଢ଼ୀ ଗୁଡ଼ାକ ଖୋଲିକି ଦେଖିଲେ ଆଉ ଆମେ ଦେଖେଇଲୁ ତାଙ୍କୁ। ଆଉ ସେ ସେଠୁ ପସନ୍ଦ କରିକି ରଖିଛନ୍ତି। ଶାଢ଼ୀରୁ 6 ଖଣ୍ଡ ରଖିଲେ ଆଉ ସୁଟ୍ ପିସ୍ରୁ 6 ପିସ୍ ରଖିଲେ।
ଆମେ ସବୁବେଳେ ଦେଖି ଆସିଛୁ, ରାଷ୍ଟ୍ରପତି ମ୍ୟାଡାମ ସବୁବେଳେ ଓଡ଼ିଶାର ଯେଉଁ ହ୍ୟାଣ୍ଡଲୁମ୍ ଅଛି, ଓଡ଼ିଆ ବୁଣାକାର ମାନଙ୍କର ଯେଉଁ କାରିଗରୀର ଶାଢ଼ୀ ଅଛି, ସେ ଶାଢ଼ୀ ଅଧିକ ପିନ୍ଧନ୍ତି। ଆମେ ସବୁବେଳେ ଭିଜୁଆଲରେ ଦେଖି ଆସିଛୁ। ଆପଣ କ'ଣ କ'ଣ କଲେକ୍ସନ ନେଇକି ଯାଇଥିଲେ ତାଙ୍କ ପାଖକୁ, କ'ଣ କ'ଣ ଦେଖେଇଲେ, କେମିତି କାରିଗରୀର ଶାଢ଼ୀ ଓ କେଉଁ କାରିଗରଙ୍କ ଶାଢ଼ୀ ଦେଖେଇଲେ ସବୁ?
ଆମେ ତ ଆମର ଯେଉଁ ଭଲ ଭଲ କାରିଗରମାନଙ୍କ ଶାଢ଼ୀ ଆମ ପାଖରେ ଅଛି, ସେଇଠୁ ଆମେ ସିଲେକ୍ସନ୍ କରିକି ନେଇଥିଲୁ। ବୋମକାଇ ନେଇଥିଲୁ, ଇକତ ଶାଢ଼ୀ ନେଇଥିଲୁ, ଆଉ ପଶାବାଲି ଶାଢ଼ୀ ନେଇଥିଲୁ, କୋଟପାଟ ଶାଢ଼ୀ ଖଣ୍ଡେ ଥିଲା ଆମେ ନେଇଥିଲୁ। ଏମିତି ନେଇଥିଲୁ ଶାଢ଼ୀ ଭେରାଇଟି। ପସନ୍ଦ କରିକି ସେ ନିଜେ ଦେଖିଲେ, ଦେଖିକିରି ରଖିଲେ।
କ'ଣ କହିଲେ ଦେଖିକି ଶାଢ଼ୀ?
ଖୁସି ହେଲେ। ଆଉ ସେ ଆଗରୁ ପିନ୍ଧନ୍ତି, ଆମେ ଜାଣିଛୁ ବି। ଯେତେବେଳେ ଓଡ଼ିଶାରେ ମିନିଷ୍ଟର ଥିଲାବେଳେ ସେ ଆମ ଦୋକାନକୁ ଆସୁଥିଲେ। ଝାଡ଼ଖଣ୍ଡରେ ଗଭର୍ଣ୍ଣର ଥିଲାବେଳେ ବି ଆମ ଦୋକାନକୁ ଆସିଛନ୍ତି ଆଉ ଲୁଗା ନେଇକି ଯାଇଛନ୍ତି। ଏବେ ତ ରାଷ୍ଟ୍ରପତି ହେବେ।
ରାଷ୍ଟ୍ରପତି ହେଲା ପରେ ଆପଣ ଶାଢ଼ୀ ନେଇ ରାଜଭବନ ଗଲେ ତାଙ୍କୁ ଦେଖେଇବା ପାଇଁ?
ହଁ, ସେ ନିଜେ ଆମକୁ ଡାକିଥିଲେ, ଗଲୁ ଆମେ।
କ'ଣ କ'ଣ ନେଇକି ଆସିବ, କେଉଁ ପ୍ରକାର ଶାଢ଼ୀ ମ୍ୟାଡମଙ୍କର ଚଏସ୍?
ହଁ, ସେଗୁଡ଼ା ତ ଶାଢ଼ୀ ତ ଜେନେରାଲି ସେଇ ଶାଢ଼ୀ ଗୁଡ଼ାକ ଆସେ। ପଟ୍ଟଚିତ୍ର ଶାଢ଼ୀ ବି ନେଇକି ଯାଇଥିଲୁ, ବୁଝିଲେ? ଆଉ ଇକତ ଶାଢ଼ୀ ନେଇଥିଲୁ, ସବୁ ଶାଢ଼ୀ ନେଇଥିଲୁ। ଶାଢ଼ୀ ଯେଉଁଟା ନେବା କଥା ଇକତ।
ଆପଣ ତ ଏତେ କୋଟପାଡ଼, ବୋମକେଇ, ଖଣ୍ଡୁଆ ପାଟ, ପଟ୍ଟଚିତ୍ର, କୋଟପାଡ଼ ସବୁ ପ୍ରକାର ଶାଢ଼ୀ ନେଇକି 35 ଖଣ୍ଡ ପାଖାପାଖି ଶାଢ଼ୀ ନେଇ ଯାଇଥିଲେ। ମ୍ୟାଡମକୁ କୋଉ ଶାଢ଼ୀ ଅଧିକ ପସନ୍ଦ ଆସିଲା, ସେ କହିଲେ ବହୁତ ସୁନ୍ଦର ହେଇଛି, ମୁଁ ରଖିବି?
ସେ ଶାଢ଼ୀ ତ ସବୁ ସୁନ୍ଦର ଶାଢ଼ୀ, ଆଉ ଗୋଟା ଅସୁନ୍ଦର ତ କିଛି ନାହିଁ। ସବୁ ସୁନ୍ଦର ଶାଢ଼ୀ। ତାଙ୍କ ଲାଇକିଂ ଶାଢ଼ୀ ବି ଆମେ ନେଇକି ଯାଇଥିଲୁ, ଯେଉଁଟା ପିନ୍ଧୁଛି ଏବେ ବର୍ତ୍ତମାନ, ଯେଉଁଟା ପିନ୍ଧୁଛନ୍ତି ସେ ଶାଢ଼ୀ ବି ଆମ ପାଖରେ ଅଛି।
କୋଉଟା ମ୍ୟାଡମଙ୍କର ଲାଇକିଂ ଶାଢ଼ୀ?
ହ୍ୱାଇଟ୍ ଶାଢ଼ୀରେ ବଡ଼ ଟେମ୍ପଲ ବାଲା ଶାଢ଼ୀ।
ଧଳା ଶାଢ଼ୀରେ ଯୋଉ ବର୍ଡର ହେଇଥିବ।
ହଁ, ଧଳା।
ଆମେ ବି ଦେଖିଛୁ ଅନେକ ସମୟରେ ମ୍ୟାଡମ ସେଇଭଳି ଶାଢ଼ୀ।
ସେଇ ଶାଢ଼ୀ ପିନ୍ଧନ୍ତି। ସେ ଶାଢ଼ୀ ଆମ ପାଖରେ ବି ଅଛି, ଆମେ ସେଥିରୁ ବି ନେଇକି ଯାଇଥିଲୁ। ଝିଅ ପାଇଁ ଆମେ ସୁଟ୍ ପିସ୍ ନେଇକି ଯାଇଥିଲୁ।
ଆଚ୍ଛା, ସମସ୍ତଙ୍କ ମନରେ ଗୋଟେ କ୍ୟୁରିଓସିଟି କି ରାଷ୍ଟ୍ରପତି କେତେ ଦାମିକିଆ ଶାଢ଼ୀ ପିନ୍ଧନ୍ତି ଆଉ କେଉଁ ପ୍ରକାର ଶାଢ଼ୀ ପିନ୍ଧନ୍ତି। ସମସ୍ତଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଥାଏ ସବୁବେଳେ ଜାଣିବା ପାଇଁ।
କିନ୍ତୁ ଦାମିକା ଶାଢ଼ୀ ସାଙ୍ଗେ ନାହିଁ, ଶାଢ଼ୀର ଦାମଟା ଉଚିତ ହେବା କଥା। ସେଇ ତ 12 ହାତ ଶାଢ଼ୀ ସବୁ, ତା ଭିତରେ ଯେଉଁ କଳା ଅଛି, କାରିଗରୀ କାମଟା ଅଛି, ସେଇଟା କାହା ମନକୁ କେମିତି ଆସୁଛି। ସେ ଜେନେରାଲି ସେ ତ ରାଷ୍ଟ୍ରପତି ହେଲେଣି, ଫ୍ୟାସନେବୁଲ୍ ଶାଢ଼ୀ ପିନ୍ଧିବେ ନା, ଯେଉଁଟା ସୁଟ୍ କରିବ ତାଙ୍କୁ ସେଇ ଟାଇପ୍ର ଶାଢ଼ୀ ସେମାନେ।
କେତେ ଟଙ୍କାର ଶାଢ଼ୀ କିଣିଲେ ରାଷ୍ଟ୍ରପତି?
ପାଖାପାଖି ତ କାଲକୁଲେସନ୍ ମୁଁ କରିନି, ପାଖାପାଖି 1.5 ଲକ୍ଷ ଟଙ୍କା ଖଣ୍ଡେ ହେବ।
ଆଉ କ'ଣ କହିଲେ ଆପଣ ଭେଟିଲେ ରାଜଭବନରେ ଯାଇକି, ଆଉ କ'ଣ ସବୁ କଥା ହେଲେ? ଆପଣ କହୁଥିଲେ କି ବହୁତ ବ୍ୟସ୍ତରେ ଥିଲେ ମ୍ୟାଡମ ଯେତେବେଳେ ଶାଢ଼ୀ ନେଇ ଆପଣ ଯାଇଥିଲେ।
ଆମେ ହଁ, ସେ ବହୁତ ବ୍ୟସ୍ତରେ ଥିଲେ। ଆମକୁ ଟାଇମ୍ ଦେଲେ। ଆମକୁ ୱେଟିଂ ହଲ୍ରେ, ଆମେ ୱେଟିଂରେ ଥିଲୁ। ସେ ସମସ୍ତଙ୍କ କାମ ସରିଲା ପରେ ଆମକୁ ଡାକିଲେ। ସେତେବେଳେ ଆମେ ଯାଇକି ଆମକୁ ଖୋଲିକି ଦେଖେଇଲୁ। ସେତେବେଳେ ପାଖାପାଖି 10ଟା, 9:45 ହେଇଯାଇଥିଲାଣି।
ଆଉ କ'ଣ କହିଲେ? ଆଗକୁ ବି ଏମିତି ଆସିଲେ ଓଡ଼ିଶା, ଆପଣଙ୍କ କ'ଣ ନୂଆ କଲେକ୍ସନ ଆସିଥିବ, କିଶୋର ବାବୁ ଆପଣ ନେଇକି ଆସିବେ, ମୁଁ କିଣିବି, କିଛି କହିଲେ?
ଏମିତି କହିନାହାନ୍ତି। ବାକି ଆସିଲେ ସେ ତ ଜାଣିଗଲେଣି ଆମକୁ, ଆସିଲେ ଆମକୁ ଡାକିବେ, ଆମେ ଯିବୁ।
ଆପଣଙ୍କର କେଉଁ କାରିଗରଙ୍କ ଶାଢ଼ୀ ସେ ବିଶେଷ କରି କିଣିବା ପାଇଁ ପସନ୍ଦ?
ତ ପର୍ଟିକୁଲାର ନାଁଟା କହିହେବନି, ପର୍ଟିକୁଲାର ନାଁଟା କହିପାରିବିନି।
ନିହାତି ଭାବେ ଆପଣ ଶୁଣୁଥିଲେ କିଶୋର ବାବୁଙ୍କ କଥା, ମେହେର ଶାଢ଼ୀ ସୋରୁମର ମ୍ୟାନେଜର। ସେ କହୁଥିଲେ କି 35 ଖଣ୍ଡ ଶାଢ଼ୀ ସେ ନେଇକି ଯାଇଥିଲେ ରାଷ୍ଟ୍ରପତିଙ୍କ ପାଖକୁ ରାଜଭବନ। ରାତି ପ୍ରାୟ ସମୟ ପାଖାପାଖି 10ଟା ହେଇଯାଇଥିଲା। ମ୍ୟାଡ଼ାମ ବହୁତ ବ୍ୟସ୍ତରେ ଥିଲେ, କାରଣ ଅନେକ ଲୋକ ଆସୁଥିଲେ ତାଙ୍କୁ ଭେଟିବା ପାଇଁ। ତେଣୁ ସେ ବ୍ୟସ୍ତତା ଭିତରେ ବି ମ୍ୟାଡ଼ାମ କୋଟପାଡ଼, ବୋମକେଇ, ବିଶେଷ କରି ମ୍ୟାଡ଼ାମଙ୍କର ପସନ୍ଦ ଯାହା କିଶୋର ବାବୁ କହୁଥିଲେ, ଇକତ ଆଉ ଧଳା ଶାଢ଼ୀରେ ହେଇଥିବ କାରିଗରୀ କାମ, ପଟ୍ଟଚିତ୍ର, ଏଭଳି ଅନେକ ଶାଢ଼ୀ ଦେଖିଲେ। ତା ଭିତରୁ କିଛି ଶାଢ଼ୀ ପସନ୍ଦ କଲେ, କିଣିଲେ। ସେ ଆହୁରି କହିଛନ୍ତି କି ଯେବେ ବି ପୁନର୍ବାର ଓଡ଼ିଶା ଆସିବେ, ତାଙ୍କର ଆବଶ୍ୟକତା ଥିବ, ସେ ମେହେର୍ସରୁ ଶାଢ଼ୀ ମଧ୍ୟ କିଣିବେ।
ତ ଆପଣ ଦେଖୁଥିଲେ କି ଓଡ଼ିଶାର ଯେଉଁ ଟ୍ରାଡିସନାଲ ହ୍ୟାଣ୍ଡଲୁମ୍ ଶାଢ଼ୀ, ଯାହାକି ସବୁବେଳେ ଜୀବନ୍ତ ଥାଏ, ଫ୍ୟାସନେବୁଲ୍ ହେଇକି ଥାଏ ସବୁବେଳେ, କାରିଗରୀ ଯେଉଁ ଶାଢ଼ୀ ଅଛି, ସେ ଶାଢ଼ୀ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ପିନ୍ଧୁଛନ୍ତି। ସମସ୍ତଙ୍କର ଓଡ଼ିଶାର ଯେଉଁ କାରିଗରମାନଙ୍କର ନିଖୁଣ କାମ ଥାଏ ଶାଢ଼ୀରେ, ସେ ଶାଢ଼ୀ ସବୁବେଳେ ସମସ୍ତଙ୍କୁ ପସନ୍ଦ ଆସିଥାଏ। ତ ଆପଣ ଶୁଣୁଥିଲେ କି ମ୍ୟାଡ଼ାମ୍ ଓଡ଼ିଶା ଆସିଲେ ଓ ଶାଢ଼ୀ କିଣିକି ନେଇଛନ୍ତି। ଆଗାମୀ ଦିନରେ ଆପଣ ତାଙ୍କୁ ଦେଖିପାରିବେ ସେସବୁ ଶାଢ଼ୀରେ। ତ ନିହାତି ଭାବେ ଏଇଥିରୁ ଜଣାପଡ଼ୁଛି କି ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ହ୍ୟାଣ୍ଡଲୁମ୍ ଜିନିଷକୁ, ହ୍ୟାଣ୍ଡଲୁମ୍ ଶାଢ଼ୀକୁ କେତେ ପସନ୍ଦ କରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦଙ୍କ ସହ ମୌସୁମୀ, କନକ ନ୍ୟୁଜ୍।